ଆଶାରେ ଆସିଛି।
My foot! ମୁଁ ଅଲିଭା। କେତେବେଳେ ମାରେ ଚୌକା ତ ଆଉ କେତେବେଳେ ମାରେ ଛକ୍କା। ଶୁଣ, ତୁ ଯୋଉ ଆଶା ନେଇ ଏଠିକି ଆସିଛୁ, ତୋ ଆଶା କେବେ ବି ପୂରଣ ହବନି। ମୁଁ ତୋତେ ଟଙ୍କାଟେ ବି ଦେବିନି।
ନାଇଁ ଭାଉଜ, ନାଇଁ, ସେମିତି କୁହନି ଭାଉଜ, ତା ନହେଲେ ମୋ ସଂସାର ଭାଙ୍ଗିଯିବ, ମୋ ସ୍ୱାମୀ।
ଆବେ ମରିଯିବେ ତ। ଏ ଦୁନିଆରେ ଅନେକ ନାରୀ ବିଧବା ହେଇ ବଞ୍ଚୁଛନ୍ତି, ତୁ ବି ସେମିତି ଠିକ ବିଧବା ହେଇ ବଞ୍ଚିବୁ।
ନାଇଁ ଭାଉଜ।
ଏ ନିଶିକାନ୍ତ ମହାପାତ୍ର, ଆରେ ତୁ ନ ମରି ବଞ୍ଚିଛୁ କାହିଁକି, କାହିଁକି?
ମୁଁ ବି ଠିକ ସେଇ କଥା ଭାବୁଛି, ତମେ ନ ମରି ବଞ୍ଚିଛ କାହିଁକି? ଆରେ ତମେ ବୁଢା ହେଇଗଲଣି, ପୁଅ ବୋହୂଙ୍କ ଉପରେ ବୋଝ ହେଇ ଅଛ, ତମେ ମରି ଯାଉନ କାହିଁକି?
ବୋହୂ, ତମେ ଯଦି ଆମେ ବୋଝ ବୋଲି ଭାବୁଛ, ତାହେଲେ ବରଂ ମତେ ବିଷ ଟିକେ ଦେଇଦିଅ, ମୁଁ ଯେମିତି ମରିଯାଏ। ହେଲେ ଏ ବିଚାରୀ ରୂପାଟା ମୋର ଅନେକ ଦୁଃଖ ସହିଲାଣି। ଏ ବୋହୂ, ତାକୁ କିଛି ଟଙ୍କା ଦିଅ, ତା ସଂସାରଟା ବଞ୍ଚି ଯାଉ।
ମାଇ ଫୁଟ! ମୁଁ ଅଲିଭା। କେତେବେଳେ ମାରେ ଚୌକା ତ ଆଉ କେତେବେଳେ ମାରେ ଛକ୍କା। ଶୁଣ ଶ୍ୱଶୁର ମହାଶୟ, ଆବଶ୍ୟକ ପଡ଼ିଲେ ମୁଁ ତମକୁ ବିଷ ଦେଇ ମାରିଦେବି, ହେଲେ ତମ ଝିଅକୁ ଟଙ୍କାଟେ ବି ଦେବିନି।
ଏ ବୋହୂ, ଏ ଇଣ୍ଡିକ ପାଇଁ, ଝିଅଟା ପାଇଁ ଏ ବୁଢାଟା ତୋତେ ହାତ ଯୋଡୁଛି, ଏ ତୋ ଗୋଡ ତଳେ ପଡୁଛି।
କଣ ହେଇଛି ବାପା? କଣ ହେଇଛି?
ଆସିଗଲେ ସାନ ପୁଅ ମହାଶୟ, ବିଚାର କରିବେ ବିଚାର। ତମ ବାପାଙ୍କଠୁ କଥା ଶୁଣିବା ପୂର୍ବରୁ ମୁଁ କହୁଛି ଶୁଣ, ରୂପାର ସ୍ୱାମୀ ଜଣେ ପାଗଳ, ତାଙ୍କୁ ଭଲ କରିବା ପାଇଁ ଲକ୍ଷେ ଟଙ୍କା ଦରକାର।
ମୁଁ ଟଙ୍କା ଦେବି।
ଆରେ ବାহ, ଯାହାର 5 ଟଙ୍କା ରୋଜଗାର ନାହିଁ, ଯେ ପର ଉପରେ ନିର୍ଭର ହେଇ ଚଳୁଛି, ତାର ପୁଣି ଫୁଟାଣି ଦେଖ।
ଭାଉଜ,
Don't sound. ସେଦିନ କଥା ବୋଧେ ଭୁଲି ଯାଇଛ ନାଇଁ? ସେଦିନ ଗୋଟାଏ କିଡନୀ ବିକିଥିଲ, ଆଉ ଗୋଟାଏ କିଡନୀ ବିକିଦେଲେ ପୁରାପୁରି ଢୋ ହେଇଯିବ।
ହଁ, ଏ ସରୋଜ ମହାପାତ୍ର ମରିଯିବ ପଛେ, ମୋ ରୂପାର ସ୍ୱାମୀ ନିଶ୍ଚିତ ଭଲ ହବ।
ଆରେ ତୋତେ ଛାଡି ମୁଁ ରହିପାରିବିନି ରେ। ଭଉଣୀ ବାହାଘରରେ ତ ଗୋଟାଏ କିଡନୀ ବିକ୍ରି କରିସାରିଛୁ, ଆଉ କଣ ଅଛି ଯେ ତୁ ଏତେ ଟଙ୍କା ଆଣିବୁ କୋଉଠୁ?
ବାପା, ନିଜେ ପଛେ ରାଜା ହରିଶ୍ଚନ୍ଦ୍ର ପରି ବିକ୍ରି ହେଇଯିବି, କିନ୍ତୁ ମୋ ରୂପାର ମୁହଁରେ ନିଶ୍ଚିତ ହସ ଫୁଟେଇବି।
ସରୋଜ, ସରୋଜ, ସରୋଜ।
ନିଶ୍ଚିତ ହସ ଫୁଟେଇବି।
ଭାଇ, ମାଇ ଫୁଟ! ମୁଁ ଅଲିଭା। କେତେବେଳେ ମାରେ ଚୌକା ତ ଆଉ କେତେବେଳେ ମାରେ ଛକ୍କା।
ଆସିଲି। ଆରେ, ତୋତେ ନ ଦେଖି ମୁଁ ଅନ୍ଧ ହେଇଯାଇଥିଲି। ଏ ଧନ, ତୁ ମତେ କଥା ଦେ, ମତେ ଛାଡି ତୁ କୁଆଡେ ଯିବୁ?
ବାପା, ମୁଁ ତମକୁ କଥା ଦଉଛି ବାପା, ତମକୁ ଛାଡି ମୁଁ ଆଉ କୁଆଡେ ଯିବିନି। ହେଲେ ବାପା, ମୋ ରୂପା?
ତୋ ରୂପାର ବାହାଘର ହୋଇଯାଇଛି।
ମୋ ରୂପାର ବାହାଘର ହେଇଯାଇଛି?
ହଁ, ବାହା ସିନା ହୋଇଯାଇଛି, ହେଲେ ତା କପାଳରେ ନିଆଁ ଲାଗି ଯାଇଛି।
କଣ ହେଇଛି ବାପା? ମୋ ରୂପାର କଣ ହେଇଛି?
ତା ସ୍ୱାମୀ ଗୋଟେ ପାଗଳ।
ନାଇଁ ବାପା ନାଇଁ, ତମେ ଏତେ ବଡ ଭୁଲ କେମିତି କଲ? ଭଉଣୀଟା ମୋର କେତେ କାନ୍ଦୁଥିବ।
ତା ସ୍ୱାମୀକି ଭଲ କରିବା ପାଇଁ ସେ କିଛି ଟଙ୍କା ପାଇଁ ଏଠିକି ଆସିଥିଲା। ଏ ସ୍ୱାମୀ ସ୍ତ୍ରୀ ତାକୁ ମନା କରିଦେଲେ।
ବାପା, କୁହ ବାପା, ମୋ ରୂପାର ଶାଶୁଘର ଠିକଣା ଦିଅ। ତା ସ୍ୱାମୀ ଭଲ ହବା ପାଇଁ ଯେତେ ଟଙ୍କା ଦରକାର ସବୁ ମୁଁ ଦେବି।
ତୁ ଦବୁ?
ହଁ ବାପା, ତା ବାହାଘରକୁ ସିନା ଆସିପାରିଲିନି କି ଟଙ୍କାଟିଏ ଦେଇପାରିଲିନି, ହେଲେ ତା ବରକୁ ଭଲ କରିବା ପାଇଁ ଯେତେ ଟଙ୍କା ଦରକାର ସବୁ ମୁଁ ଦେବି ବାପା। ଏଇ ଦେଖ ବାପା, ମୁଁ ଟଙ୍କା ନେଇ ଆସିଛି।
ଆରେ ମୁଣ୍ଡା, ଆରେ ତୁ ଏତେ ଟଙ୍କା ଆଣିଲୁ କୋଉଠୁ? ଆରେ ଏମିତି ଚୁପ୍ ହେଇ ରହିଲୁ ଯେ?
ସେ ମଣିଷ ମାରିଛି।
ଗୌର, ଆରେ ସମ୍ବିତ ଯାହା ପଚାରୁଛି ତା କଣ ସତ?
ନାଇଁ ନାଇଁ ବାପା ନାଇଁ, ସେ ମିଛ କହୁଛି।
କୋଉଟା ମିଛ? ସାମ୍ବାଦିକ ସମୟକୁ ମର୍ଡର କରିବା ମିଛ ନା ଫେରା ହେଇ ବୁଲିବା ମିଛ?
ହଁ ହଁ, ମିଛ। ଆରେ ସମ୍ବିତ, ତୁ ମତେ ବିଶ୍ୱାସ କର ରେ, ମୁଁ ମଣିଷ ମାରିନି।
ଆରେ ସମ୍ବିତ, ମୋ ଗୌର ସେମିତି କାମ କେବେ କରିନଥିବ ରେ। କାହିଁକି ଜାଣିଛୁ? କାହିଁକି ନା ସେ ନିଶିକାନ୍ତ ମହାପାତ୍ର ଆଦର୍ଶରେ ଗଢା।
ସେ କଳଙ୍କ ଲଗେଇ ଦେଇଛି।
କଣଟା ଏମିତି ସେ କରିଛି ଯେ ତୁ ତାକୁ ସେତେବେଳୁ ଖାଲି ଦୋଷୀ ସାବ୍ୟସ୍ତ କରି ଚାଲିଛୁ?
ବାପା, ତା ଗଣ୍ଠିଲି କାହିଁ? ଆଉ ତା ଗଣ୍ଠିଲି ସେ ଖୁନି ମର୍ଡର ପାଖରେ ଥିଲା। ସେ ଗଣ୍ଠିଲି ଭିତରୁ ଏ ଦେଖ ତା ଫଟୋ।
ଗୌର, ଆରେ ତୁ ଏତେ ତଳକୁ ଖସିଗଲୁ? ଆରେ କେମିତି କିରେ ବାଡି ତୁଳସୀ ବଣ ବିଛୁଆତି ହେଇଗଲା? ଆରେ ମୁଁ ତତେ କଣ ପଚାରୁଛି ପରା। ଆରେ କାହିଁକି କିରେ, କାହିଁକି ଜଣକ ମୁହଁରେ ଟିକେ ହସ ଦେଖିବା ପାଇଁ ଆଉ ଜଣକ ମୁହଁରୁ ହସ ଛଡେଇ ଆଣିଲୁ କାହିଁକି?
ସବୁ ପରେ ମୁଁ କହିବି ମୁଁ ମଣିଷ ମାରିନି।
ଆରେ ତୁ ଯଦି କହୁଛୁ ସତିଆ ପୁରୁଷ, ତାହେଲେ ପୋଲିସ ସେ ଲାଶ ପାଖରୁ ଏତେ ସବୁ ପ୍ରମାଣ ପାଇଲା କେମିତି?
କେମିତି ପାଇଲା ମୁଁ କହିପାରିବିନି।
ତୋତେ କହିବାକୁ ହବ। ସତ କହ, ତୁ ମଣିଷ ମାରିଛୁ ନା ନାହିଁ?
ନାଇଁ ବାପା, ମୁଁ ମଣିଷ ମାରିନି।
ଆରେ ସତ କହ, ସତ କହ, ତୁ ମଣିଷ ମାରିଛୁ ନା ନାହିଁ?
ନାଇଁ ବାପା, ମୁଁ ମଣିଷ ନାଇଁ ବାପା,
ଆରେ ସତ କହ, ସତ କହ, ତୁ ମଣିଷ ମାରିଛୁ ନା ନାହିଁ?
ନାଇଁ, ମୁଁ ମାରିନି
ସତ କହ।
ବାପା।
ତୋ ଭଳି ଗୋଟେ ମର୍ଡର ଆସାମୀର ବାପା ମୁଁ ନୁହେଁ। ସମ୍ବିତ, ଏଇଟାକୁ ନେଇଯା। ଏଇଟାକୁ ଯେମିତି ବିଚାରରେ ଯଦି ଫାଶୀ ହୋଇଯାଏ ତାହେଲେ ମୁଁ ବହୁତ ଖୁସି ହେବି, ବହୁତ ଖୁସି ହେବି, ମୁଁ ବହୁତ ଖୁସି ହେବି।
ଭାଇ, ଭାଇ, ମୁଁ ଆଇନ ଦାସ, ମୁଁ ତତେ ନିଶ୍ଚୟ ଆରେଷ୍ଟ କରିବି। You are under arrest.
ବାପା, ତମେ ମତେ ଅଭିଶାପ ଦିଅ ବାପା, ତମ ପାଇଁ ମୁଁ ରାମଚନ୍ଦ୍ର ପରି ପୁଅଟିଏ ହେଇପାରିଲିନି କି ପୁରାଣର ଶ୍ରବଣ କୁମାର ହେଇପାରିଲିନି, ତମ ଲୁହ ଲହୁର ମୂଲ୍ୟ ଦେଇପାରିଲିନି। ମୁଁ ଶେଷରେ ମହାଭାରତର ସେଇ ନିରୀହ ଅଭିମନ୍ୟୁ ପାଲଟିଗଲି। ମୋ ଭଉଣୀ ସ୍ନେହ ପ୍ରେମ ମତେ ଏମିତି ପାଗଳ କରିଦେଲା ଯେ ମୁଁ ଅନ୍ଧ ଭଳି ଚକ୍ରବ୍ୟୁହ ଭିତରେ ପଶିଗଲି। ହେଲେ ମୁଁ ଜାଣିନଥିଲି ଶେଷରେ ମୁଁ ଦିନେ ସେ ଭିତରେ ଏମିତି ଶେଷ ହେଇଯିବି ବୋଲି।
ବାବୁ, ଘରେ କିଏ ଅଛ ବାବୁ? ମୋ ଦୀପାକୁ ଟିକେ କହିଦିଅ। ଆଜି ସାବିତ୍ରୀ ଅମାବାସ୍ୟା। ମୋ ଦୀପା ପାଇଁ ମୁଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସିଛି। ମୋ ଦୀପା ମୋତେ ଦେଖିଲେ ନା ଭାରି ଖୁସି ହବ। ଦୀପା, ଏ ଦୀପା।
ଭାଇ।